ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 15 ଜୁଲାଇ 2020, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଭାରତରେ ପ୍ରସ୍ତୁତ କରୋନା ଟିକା ଦୁଇଟିର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତରେ ଏବେ ଦୁଇଟି କରୋନା ଟିକା ଉପରେ ପରୀକ୍ଷଣ ଚାଲିଛି। ପଶୁମାନଙ୍କ ଉପରେ ସେଗୁଡ଼ିକର ପରୀକ୍ଷଣ ସଫଳ ହେବା ପରେ ମାନବ ପରୀକ୍ଷଣ ଆରମ୍ଭ ହୋଇଛି ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀ ଅବସରରେ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଏହି ଟିକାଗୁଡ଼ିକର ଟକ୍ସିସିଟି ପରୀକ୍ଷଣ ମୂଷା ଓ ଠୁକୁଆମାନଙ୍କ ଉପରେ କରାଯାଇଛି। ସେଗୁଡ଼ିକ ସଫଳ ରହିଛି। ଏହି ପରୀକ୍ଷା ସମ୍ପର୍କିତ ତଥ୍ୟ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇଙ୍କ ନିକଟରେ ରଖାଯିବା ପରେ ଡିସିଜିଆଇ ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଥିଲେ। ଏହାପରେ ଟିକା ଦୁଇଟିର ମାନବ ପରୀକ୍ଷଣ କରାଯାଇଛି। ପ୍ରତି ଟିକାର କ୍ଲିନିକାଲ ଷ୍ଟଡି ପ୍ରାୟ 1000 ସ୍ୱେଚ୍ଛାସେବୀଙ୍କ ଉପରେ କରାଯାଉଛି। ନମ୍ବର 2, ସ୍କୁଲ ଅନଲାଇନ୍ କ୍ଲାସ୍ ପାଇଁ ଗାଇଡ଼ଲାଇନ୍ସ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ସ୍କୁଲ ଦ୍ୱାରା ହେଉଥିବା ଅନଲାଇନ୍ କ୍ଲାସ୍ ପାଇଁ ମଙ୍ଗଳବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଗାଇଡ଼ଲାଇନ୍ ଜାରି କରିଛି। ଏଥିରେ ମନ୍ତ୍ରାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍କ୍ରିନ୍ ସମୟ ନିର୍ଦ୍ଧାରଣ କରିଛି। ଗାଇଡ଼ଲାଇନ୍ସରେ କୁହାଯାଇଛି ଯେ ପ୍ରି ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ 30 ମିନିଟ୍ରୁ ଅଧିକ ନ ହେବା ଉଚିତ। ଏଥିରେ ଅଭିଭାବକମାନଙ୍କ ସହ ଆଲୋଚନା ଏବଂ ସେମାନଙ୍କୁ ମାର୍ଗଦର୍ଶନ କରାଇବାରେ 30 ମିନିଟ୍ରୁ ଅଧିକ ସମୟ ନ ଲାଗିବା ଉଚିତ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ 30ରୁ 45 ମିନିଟ୍ ଲେଖାଏଁ ଦୁଇଟି ଅନଲାଇନ୍ ସେସନ୍ କରାଯିବା ଉଚିତ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ 30ରୁ 45 ମିନିଟ୍ ସମୟ ଅବଧିର ଚାରିଟି ସେସନ୍ ହେବା ଉଚିତ। ସ୍କୁଲମାନେ ଅନଲାଇନ୍ ପାଠ୍ୟକ୍ରମ ପାଇଁ ଏନ୍ସିଇଆରଟି ଅଲ୍ଟରନେଟିଭ୍ ଏକାଡେମିକ୍ କ୍ୟାଲେଣ୍ଡର ଅନୁସରଣ କରିବା ଉଚିତ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କହିଛି। ନମ୍ବର 3, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଙ୍ଗଳବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବୌଦ୍ଧ, କୋରାପୁଟ, ଗଜପତି, ନୟାଗଡ଼, ଭଦ୍ରକ, ନୂଆପଡ଼ା, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ବର୍ଷା ସମୟରେ ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ଏଥିସହିତ ଆସନ୍ତା 18 ତାରିଖ ଯାଏ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 4, ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ସଚିନ ପାଇଲଟ ବିଦା। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ଅସନ୍ତୁଷ୍ଟ କଂଗ୍ରେସ ନେତା ସଚିନ ପାଇଲଟଙ୍କୁ ହଟାଇ ଦିଆଯାଇଛି। ରାଜସ୍ଥାନ କଂଗ୍ରେସରେ ଚାଲିଥିବା ଦଳୀୟ ସଙ୍କଟର ସମାଧାନ କରିବାକୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ଦିଲ୍ଲୀରୁ ଯାଇଥିବା କଂଗ୍ରେସ ମୁଖପାତ୍ର ରଣଦୀପ ସିଂ ସୁରଜେୱାଲା ମଙ୍ଗଳବାର ଦିନ ଏହି ଘୋଷଣା କରିଛନ୍ତି। ଏଥିସହ ପାଇଲଟଙ୍କୁ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଇ ଦିଆଯାଇଛି। ସଚିନ ପାଇଲଟଙ୍କୁ ସନ୍ତୁଷ୍ଟ କରିବା ଲାଗି ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିରୋଧ ଜାରି ରଖିଥିବାରୁ ଦଳ ପକ୍ଷରୁ ଏଭଳି କଠୋର ନିଷ୍ପତ୍ତି ନିଆଗଲା ବୋଲି ସୁରଜେୱାଲା କହିଛନ୍ତି। ଏଥିସହ ସଚିନ ପାଇଲଟଙ୍କ ଦୁଇ ସମର୍ଥକ କ୍ୟାବିନେଟ୍ ମନ୍ତ୍ରୀ ବିଶେନ୍ଦ୍ର ସିଂ ଏବଂ ରମେଶ ମୀନାଙ୍କୁ ମଧ୍ୟ ସେମାନଙ୍କ ପଦରୁ ହଟାଇ ଦିଆଯାଇଛି। ରାଜସ୍ଥାନରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ବିଦ୍ରୋହ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସରକାରକୁ ବଞ୍ଚାଇବା ପାଇଁ କଂଗ୍ରେସ ଜୋରଦାର ଉଦ୍ୟମ ଜାରି ରଖିଛି। ନମ୍ବର 5, ନୀତି ଆୟୋଗ ରିପୋର୍ଟରୁ ଓଡ଼ିଶାର ତିନି ସଫଳ କାହାଣୀ। ଜାତିସଂଘ ଉଚ୍ଚସ୍ତରୀୟ ରାଜନୈତିକ ଫୋରମରେ ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ ଭାରତର ଦ୍ୱିତୀୟ ସ୍ୱେଚ୍ଛାକୃତ ଜାତୀୟ ସମୀକ୍ଷା ରିପୋର୍ଟ 2020କୁ ଉପସ୍ଥାପନ କରାଯାଇଛି। ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାକୁ ନେଇ 17ଟି ସୂଚକାଙ୍କ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେଥିରେ ଓଡ଼ିଶାର ତିନୋଟି ସଫଳ କାହାଣୀକୁ ସ୍ଥାନିତ କରାଯାଇଛି। ଗୁଣବତ୍ତା ଶିକ୍ଷା ପ୍ରସଙ୍ଗରେ ଟିଚ୍ ଗଜପତି କାର୍ଯ୍ୟକ୍ରମକୁ ରିପୋର୍ଟରେ ପ୍ରଶଂସା କରାଯାଇଛି। ଏହା ହେଉଛି ଏକ ସ୍ୱେଚ୍ଛାକୃତ ଶିକ୍ଷାଦାନ କାର୍ଯ୍ୟକ୍ରମ। ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଥିଲେ। ବୈଷମ୍ୟ ହ୍ରାସ କ୍ଷେତ୍ରରେ କିନ୍ନରଙ୍କ ପାଇଁ ରାଜ୍ୟ ସରକାର ଆଣିଥିବା ସ୍ୱୀକୃତି ଯୋଜନାକୁ ମଧ୍ୟ ରିପୋର୍ଟରେ ପ୍ରଶଂସା କରାଯାଇଛି। ସଷ୍ଟେନେବଲ୍ ସିଟିଜେନ୍ ଆଣ୍ଡ କମ୍ୟୁନିଟି ବର୍ଗରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଭୁବନେଶ୍ୱର ୱାନ୍ ପୋର୍ଟାଲକୁ ମଧ୍ୟ ପ୍ରଶଂସା କରାଯାଇଛି। ନମ୍ବର 6, ଏୟାର ଏସିଆର ହାତ ଛାଡ଼ିବ ଟାଟା, ବିକିବ 51% ଅଂଶଧନ। ବିମାନ କମ୍ପାନୀ ଏୟାର ଏସିଆ ଇଣ୍ଡିଆରେ ଥିବା ନିଜର ଅଂଶଧନକୁ ସମ୍ପୂର୍ଣ୍ଣ ବିକ୍ରି କରିବା ଉପରେ ରତନ ଟାଟାଙ୍କ କମ୍ପାନୀ ଟାଟା ସନ୍ସ ବିଚାର କରୁଛି। ମାଲେସିଆର ଏୟାର ଏସିଆ ଓ ଟାଟା ଗ୍ରୁପର ମିଳିତ ଉଦ୍ୟମରେ ଏୟାର ଏସିଆ ଇଣ୍ଡିଆ ଯୌଥ ଉଦ୍ୟୋଗ ସ୍ଥାପନ କରାଯାଇଛି। ଏଥିରେ ଟାଟାର 51% ଓ ଏୟାର ଏସିଆର 49% ଅଂଶଧନ ରହିଛି। ନିଜର ସମସ୍ତ ଅଂଶଧନ ବିକ୍ରି କରି ଏୟାର ଏସିଆକୁ ସମ୍ପୂର୍ଣ୍ଣ ବାହାରିଯିବାକୁ ଟାଟା ଚାହୁଁଛି। ଏୟାର ଏସିଆ ଇଣ୍ଡିଆ 2014ରେ ଭାରତରେ ଏହି ବିମାନ ସେବା ଆରମ୍ଭ କରିଥିଲା।
ଏହା ସୁଲଭ ମୂଲ୍ୟରେ ଯାତ୍ରୀମାନଙ୍କୁ ବିମାନରେ ଯାତ୍ରା କରିବାର ସୁଯୋଗ ପ୍ରଦାନ କରୁଛି। ମାତ୍ର ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ଲାଭଦାୟକ ସଂସ୍ଥାରେ ପରିଣତ ହୋଇପାରି ନାହିଁ। ଏହି ଯୌଥ ଉଦ୍ୟୋଗରୁ ରିଟର୍ଣ୍ଣ ପାଇବା ବଦଳରେ ଟାଟା ଅଧିକ ପୁଞ୍ଜି ହରାଉଛି। ସେଥିପାଇଁ ସେଥିରୁ ବାହାରିଯିବାକୁ ଯୋଜନା ପ୍ରସ୍ତୁତ କରିଛି। ନମ୍ବର 7, ଇସ୍ରାଏଲରୁ ହେରେନ୍ ଡ୍ରୋନ୍, ସ୍ପାଇକ୍ ମିସାଇଲ୍ କିଣିବ ଭାରତ। ଚୀନ ଓ ପାକିସ୍ତାନ ପଟୁ ଭାରତ ପ୍ରତି ବିପଦ ବଢ଼ି ଚାଲିଥିବାରୁ ଭାରତ ନିଜର ଅସ୍ତ୍ରାଗାରକୁ ପରିପୂର୍ଣ୍ଣ କରିବାକୁ ଉଦ୍ୟମ ଆରମ୍ଭ କରିଛି। ରୁଷିଆ ଓ ଫ୍ରାନ୍ସରୁ ଯୁଦ୍ଧ ବିମାନ, ଆମେରିକାରୁ ହାଜିବର ତୋପ, ଚିନୁକ୍ ଓ ଆପାଚେ ହେଲିକପ୍ଟର କିଣିବା ପରେ ଇସ୍ରାଏଲଠାରୁ ଅତ୍ୟାଧୁନିକ ହେରେନ୍ ଡ୍ରୋନ୍ ଓ ସ୍ପାଇକ୍ ମିସାଇଲ୍ କିଣିବାକୁ ନିଷ୍ପତ୍ତି ନେଇଛି। ହେରେନ୍ ଡ୍ରୋନ୍ ମୁଖ୍ୟତଃ ଗୁପ୍ତଚର କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। ଏହା ଥରେ ଉଡ଼ିଲେ 48 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିପାରିବ। ଅନ୍ୟପକ୍ଷରେ ସ୍ପାଇକ୍ ମିସାଇଲ୍ ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସବୁଠୁ ମାରାତ୍ମକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏହାର ମାରକ କ୍ଷମତା ସର୍ବାଧିକ 25 କିଲୋମିଟର। ନମ୍ବର 8, କରୋନା ବାୟୁ ମାଧ୍ୟମରେ ବ୍ୟାପିଥାଇପାରେ, ଆଇସିଏମ୍ଆର୍। କରୋନା ସଂକ୍ରମଣ ଡ୍ରପଲେଟ୍ ମାଧ୍ୟମରେ ବ୍ୟାପିଥାଏ। ତେବେ କେତେକ ବୈଜ୍ଞାନିକ କହୁଛନ୍ତି ଯେ ଏହା ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପୁଥାଇପାରେ। ବାୟୁରେ ଥିବା ମାଇକ୍ରୋ ଡ୍ରପଲେଟ୍, 5 ମାଇକ୍ରନରୁ କମ୍ ଆକାରର ମାଧ୍ୟମରେ ଏହା ବ୍ୟାପିଥାଇପାରେ। ତେବେ ଆମକୁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବାକୁ ହେବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ଗତ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଥିଲା ଯେ କେତେକ ପ୍ରମାଣ ମିଳିଛି ଯେ କୋଭିଡ-19 ଏକ ଆବଦ୍ଧ କୋଠରୀରେ ଥିବା ବାୟୁରେ ରହିପାରେ ଓ ଅନ୍ୟକୁ ସଂକ୍ରମିତ କରିପାରେ। ନମ୍ବର 9, ଭଗବାନ ରାମଙ୍କୁ ନେଇ ବିବାଦ ପରେ ନେପାଳର ସ୍ପଷ୍ଟୀକରଣ। ଭଗବାନ ରାମଙ୍କ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ମନ୍ତବ୍ୟକୁ ସବୁ ମହଲରେ ସମାଲୋଚନା କରାଯିବା ପରେ ନେପାଳ ସରକାର ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି। ନେପାଳର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହାକୁ ନେଇ ରାଜନୀତି କରିବା କିମ୍ବା କାହାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଉଦ୍ଦେଶ୍ୟ ନଥିଲା। ଗତକାଲି ନେପାଳ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରକୃତ ଅଯୋଧ୍ୟା ଭାରତର ନୁହେଁ ବରଂ ନେପାଳର ଏବଂ ପ୍ରଭୁ ରାମଚନ୍ଦ୍ର ଭାରତୀୟ ନୁହନ୍ତି, ନେପାଳର। ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କ ଏହି ବିବାଦୀୟ ବୟାନକୁ ସବୁ ମହଲରେ ନିନ୍ଦା ଓ ସମାଲୋଚନା କରାଯାଇଥିଲା। ଭାରତ ସରକାର ଏ ନେଇ କୌଣସି ମନ୍ତବ୍ୟ ଦେଇନଥିଲେ ମଧ୍ୟ ଧାର୍ମିକ ସଂଗଠନ ଓ ସାଧୁସନ୍ଥ ଏହାକୁ ବିରୋଧ କରିଥିଲେ। ନମ୍ବର 10, ଆଜି ସର୍ବାଧିକ 609 ଜଣ କରୋନା ଆକ୍ରାନ୍ତ ସୁସ୍ଥ, 9864ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଗତକାଲି ରାଜ୍ୟର 21ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 609 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନୂଆ 609 ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ସୁସ୍ଥ ସଂଖ୍ୟା 9864ରେ ପହଞ୍ଚି ଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ସୁସ୍ଥ ହୋଇଛନ୍ତି। ପ୍ରତିଦିନ କରୋନା ଆକ୍ରାନ୍ତ ସୁସ୍ଥ ହେବା ଖବର ଆସିଥାଏ, କିନ୍ତୁ ଆଜି ରେକର୍ଡ ସଂଖ୍ୟାରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି।